ଅବସରପ୍ରାପ୍ତ ସରକାରୀ ସଂଘର 20ତମ ବାର୍ଷିକ ଉତ୍ସବ।
ଆଜି ଆମେ ସଂଘର ଯେଉଁ କୋଠରୀ ଛାତ ତଳେ ମୁଣ୍ଡ ଗୁଞ୍ଜି ବସିବା।
ବେଲଗୁଣ୍ଠା ଅବସରପ୍ରାପ୍ତ କର୍ମଚାରୀ ସଂଘର 20ତମ ବାର୍ଷିକ ଉତ୍ସବ ବେଲଗୁଣ୍ଠା ସ୍ଥିତ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘ ସଭାପତି ଅଭିମନ୍ୟୁ ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି, ବେଲଗୁଣ୍ଠା ନଗରପାଳ ଫିରୋଜ କୁମାର ସେଠୀ, ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର, ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ, ବିଶିଷ୍ଟ ସମାଜସେବୀ ଭି ଦେବୀ ପ୍ରସାଦ ପାତ୍ର, ବେଲଗୁଣ୍ଠା ସେବା ସମବାୟ ସମିତି ସଭାପତି ସନ୍ତୋଷ କୁମାର ସୁବୁଦ୍ଧି, ବ୍ରହ୍ମପୁର ସଂଘର ପୂର୍ଣ୍ଣଚନ୍ଦ୍ର ମହାରଣା, ସୋରଡ଼ାରୁ ତ୍ରିନାଥ ଗୌଡ଼, କେଦାରନାଥ ବେହେରା, ଦିବ୍ୟସିଂହ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଏହି ବିଶାଳ ସଂସାର ପାର।
ବିଧାୟକ ଶ୍ରୀ ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ ସହିତ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଦିବଂଗତ କିଛି ବରିଷ୍ଠ ସଦସ୍ୟମାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଂଘ ଯୁଗ୍ମ ସମ୍ପାଦକ ରବୀନ୍ଦ୍ର କୁମାର ପାଣିଗ୍ରାହୀ ସଂଘର ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ଅବସରପ୍ରାପ୍ତ କର୍ମଚାରୀମାନେ ମୋର ପିତା ସମାନ, ସେମାନଙ୍କ ଶୁଭାଶିଷରେ ମୁଁ ଆଜି ତିନି ତିନି ଥର ବିଧାୟକ ବୋଲି ଭାବବିହ୍ୱଳତା ପୂର୍ବକ ଅଭିହିତ କରି ଆଗାମୀ ଦିନରେ ସଂଘର ବିଭିନ୍ନ ପ୍ରକାରର ବିକାଶରେ ତାଙ୍କ ସହଯୋଗ ଜାରି ରହିବ ବୋଲି ବିଧାୟକ ଶ୍ରୀ ସ୍ୱାଇଁ ବକ୍ତବ୍ୟ ପ୍ରଦାନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ କରୁଛନ୍ତି ପୁରୀ ଯିବା ପାଇଁ, ମୁଁ ବଗଡ଼ା ବଗଡ଼ା ମୋତେ ଡାକିଥିଲେ। ଆମ କାଉନସିଲରଙ୍କୁ କହିଲି, ପ୍ରତି କାଉନସିଲରକୁ 20 ଜଣ ଡାକିବା ପାଇଁ ପଡ଼ିଛି, ପ୍ରତି ୱାର୍ଡ଼ରୁ 20 ଯିବେ। ମୁଁ କହିଲି, ତମର 10, 10।
ଅବସରପ୍ରାପ୍ତ କର୍ମଚାରୀ ସଂଘର ସମସ୍ତ ସଦସ୍ୟ ସେମାନଙ୍କ ଯୁବସୁଲଭ ଗୁଣ, ପରାକାଷ୍ଠା ତଥା ପରିଣତ ବୟସ ମଧ୍ୟ ଏପରି କାର୍ଯ୍ୟକ୍ରମ କରିବାର ସ୍ପୃହା ନିଶ୍ଚିତ ଭାବେ ସମାଜର ଉଦାହରଣ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ତାହା ସହିତ 80 ବର୍ଷ ବୟସ ଅତିକ୍ରାନ୍ତ କରିଥିବା ସଂଘର ସଦସ୍ୟଙ୍କୁ ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରାଯାଇଥିଲା। ସଂଘରେ ଯୋଗଦାନ କରିଥିବା ନୂତନ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧନା ଜଣାଇ ସଂଘକୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଅଞ୍ଚଳର ଖବର ପ୍ରସାରଣ କରି ରାଜ୍ୟ ତଥା ରାଜ୍ୟ ବାହାରର କୋଣ ଅନୁକୋଣରେ ବେଲଗୁଣ୍ଠା ଖବର ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସଂଘ ତରଫରୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି କୈଳାସ ଚନ୍ଦ୍ର ପାତ୍ର, ସମ୍ପାଦକ ବିଜୟ କୁମାର ସାମଲ, ଯୁଗ୍ମ ସମ୍ପାଦକ ବନମାଳୀ ମହାରଣା, କୋଷାଧ୍ୟକ୍ଷ ଅଶୋକ କୁମାର ପଣ୍ଡା ପ୍ରମୁଖ ପରିଚାଳନା କରିଥିବା ବେଳେ ସମସ୍ତ ସଦସ୍ୟ ଓ ଜିଲ୍ଲାସ୍ତରୀୟ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। Bureau report, News 24 Odisha.